ଏହି ବିଶେଷ ମିଶ୍ରଣ ପର୍ବରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରୁ ଆସୁଥିବା ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ ଆଜି, ବିଶିଷ୍ଟ ନେତୃତ୍ୱ, ସେମାନେ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଇଞ୍ଜିନିୟର ରମେଶ କୁମାର ପୁରୋହିତ ମହୋଦୟ, ସେ ପାଟନାଗଡ଼ ଟାଉନ କଂଗ୍ରେସର ସଭାପତି ଥିଲେ, ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଥିଲେ ବଲାଙ୍ଗୀର ଜିଲ୍ଲାର ଡିସିସିର, ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ବଲାଙ୍ଗୀର ଜିଲ୍ଲାର ଏବଂ ବିଶେଷ କରି 2019 ସାଧାରଣ ନିର୍ବାଚନରେ ସେ କଂଗ୍ରେସ ଦଳ ତରଫରୁ ପାଟନାଗଡ଼ର ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ। ତାଙ୍କର ଦକ୍ଷ ନେତୃତ୍ୱ ଯୋଗୁଁ କଂଗ୍ରେସ ଦଳ ସର୍ଭାଇଭ କରୁଥିଲା ଏବଂ ଆଜି ତାଙ୍କର ଏହି ମିଶ୍ରଣରେ ବିଜୁ ଜନତା ଦଳରେ ଆସିକି ସମ୍ମିଳିତ ହେବାରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇଛି, ସଶକ୍ତ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଚିନ୍ତାଧାରା, ଆଦର୍ଶ ରହିଛି ବିକଶିତ ଓଡ଼ିଶା ଗଠନ କରିବା ପାଇଁ 2036 ସୁଦ୍ଧା, ତାହାକୁ ଆହୁରି ବଳ ଦେଇଥିବାରୁ ଆମେ ବିଶେଷ ଧନ୍ୟବାଦ ଦଉଛୁ ଶ୍ରୀ ରମେଶ ଚନ୍ଦ୍ର କୁମାର ପୁରୋହିତ ମହୋଦୟଙ୍କୁ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ଜଣ ସଦସ୍ୟ ଏବଂ କର୍ମକର୍ତ୍ତାଙ୍କ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
ହଁ, ଦୀର୍ଘ 22 ବର୍ଷ ହେଲା ମୁଁ ଗୋଟେ ଦଳରେ କାମ କରୁଥିଲି। 2019ରେ କଂଗ୍ରେସ ଦଳ ତରଫରୁ ମୁଁ ନିର୍ବାଚନ ଲଢ଼ିଥିଲି। ବହୁତ ଗୁଡ଼ାଏ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଇସ୍ୟୁକୁ ନେଇକରି ଆମେ ବହୁତ କାମ କରିଥିଲୁ, କିନ୍ତୁ ଦଳ ମୋତେ ଲାଷ୍ଟକୁ ଛାଡ଼ିବାକୁ ପଡ଼ିଲା, କାହିଁକିନା କୋଉଠି ନା କୋଉଠି ଦଳ ବୋଧେ ମୋ ଭଳିଆ ଜଣେ ଯୁବ ନେତୃତ୍ୱକୁ ଅଣଦେଖା କଲା। ବର୍ତ୍ତମାନ ଆପଣ ବଲାଙ୍ଗୀରରେ ଗୋଟେ ଜିନିଷ ଦେଖୁଥିବେ, ବଲାଙ୍ଗୀରର କିଛି ନେତା କହୁଛନ୍ ଆମେ ପକ୍କା ବଲାଙ୍ଗୀରିଆ। ମୁଇଁ କହିବାକେ ଚାହିଁବି, ଯଦି ଏତେ ପକ୍କା ବଲାଙ୍ଗୀରିଆ ଥିଲେ ତ କମ ସେ କମ ଲୋକସଭା ପ୍ରାର୍ଥୀ ଗୋଟେ ଯେନ୍ ଦେଲେ, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଅନଡିଭାଇଡେଡ ସୋନପୁର ଡିଷ୍ଟ୍ରିକ୍ଟ ଗୋଟେ ପ୍ରାର୍ଥୀ ଘୋଷଣା ନାଇଁ କରିପାରିଲେ। ସେଥିର୍ଲାଗି ଆମେ ବହୁତ ଦୁଃଖୀ ଥିଲୁ। ଆଉ ଦଳରେ ଯେନ୍ କୋଣଠେସା ହେଇକରି ରହିଲୁ, ସେ ଦଳ ଛାଡ଼ବାର୍ ଲାଗି ଆମେ ବାଧ୍ୟ ହେଲୁ। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଦଳର ସଭାପତି, ବିଜୁ ଜନତା ଦଳର ସଭାପତି, ତାଙ୍କର ନୀତି ଆଦର୍ଶ, ସ୍ୱଚ୍ଛ ଶାସନ ଏବଂ ବିଶେଷ କରି 24 ଘଣ୍ଟା 365 ଦିନ ଆଉ 25 ବର୍ଷ ସେ ଯେଉଁ 4.5 କୋଟି ଓଡ଼ିଆଙ୍କର ମୁହଁରେ ହସ ଫୁଟାବାର ଲାଗି ଯେଉଁ ସଂକଳ୍ପ ନେଇକରି ସେ ଆଜି ଚାଲିଛନ୍, ତାଙ୍କର ନେତୃତ୍ୱରେ ମୁଇଁ ଯଦି ଜଏନ୍ କରମି ଦଳରେ, ତାହେଲେ ମୁଇଁ ଭାବିଲି ନିଜକେ ଯେ ମୁଇଁ ଦଳରେ ରହିକିରି ଲୋକଙ୍କର ସେବା କରିପାରମି।
ଇଞ୍ଜିନିୟର ରମେଶ ପୁରୋହିତଙ୍କ ନେତୃତ୍ୱରେ ଆଜି ଆମେ ବିଜୁ ଜନତା ଦଳରେ ଜଏନ୍ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ସ୍ୱଚ୍ଛ ଭାବମୂର୍ତ୍ତିରେ ସମସ୍ତେ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ଜଏନ୍ କରିଛୁ ଆମେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ଜଣ କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଆଜି ସେମାନେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ଆଜି ସମ୍ମିଳିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇକି ସେମାନେ ଆଜି ବିଜୁ ଜନତା ଦଳକୁ ଆସିଛନ୍ତି, ସେମାନଙ୍କର ଆଜି ଏ ମିଶ୍ରଣ ପର୍ବ ଦ୍ୱାରା ବିଜୁ ଜନତା ଦଳ କେବଳ ଯେ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ନୁହଁ, ସମଗ୍ର ସମ୍ବଲପୁର ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିବ।
ଆମେ ବିଜେପି ପାର୍ଟିରେ ବହୁତ ଦିନ ହେଲା ରହୁଥିଲୁ। ଆଜି ଆମ ଶ୍ରୀଯୁକ୍ତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ନେଇକରି ଆମେ ସମସ୍ତେ ବିଜେଡ଼ିରେ ଯୋଗ ଦେଉଛୁ।
ଆମର ସମ୍ବଲପୁରର ବିକାଶ ଧାରାକୁ ନେଇକରି ଆମେ ବହୁତ ଆମ ବବି ଦାସଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ହେଇଛୁ। ଆଉ ସେ ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ସମ୍ବଲପୁରର ବିକାଶ ଧାରା ବହୁତ ହେବ। ସମଲେଇ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାମମାନ ହେଇଛି, ସମ୍ବଲପୁରରେ ବହୁତ ପର୍ଯ୍ୟଟକ ଗୁଡ଼ାକ ଆସୁଛନ୍ତି, ଦେଖିକି ଖୁସି ହେଉଛନ୍ତି। ସେଇଟା ଆମେ ବି ଚାହୁଁଛୁ ଯେ ସମ୍ବଲପୁର ଆଜି 5 ବର୍ଷ ହେଲା କିଛି ବିକାଶ ହୋଇନି। ସେଇଠି ଆମେ ଭାବିଛୁ ଯେ ଆମ ବିଜେଡ଼ି ଦଳରେ ସାମିଲ ହେଇଛୁ ଆଉ ବିଜେଡ଼ି ଆମ ସମ୍ବଲପୁର ବିକାଶ ଧାରାକୁ ବହୁତ ଆଗକୁ ନେବ। ଧନ୍ୟବାଦ।